ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ମୁଁ ଭଲ ଅଛି, ଆପଣମାନେ ଭଲ ଥିବେ ମୁଁ ଆଶା କରୁଛି। ମୁଁ ଆଜି ବନେଇବାକୁ ଯାଉଛି ବିରି ଚାଉଳ ଚକୁଳି ପିଠା ବିନା ତେଲରେ। ଆପଣମାନେ ଯଦି ସକାଳୁ ପିଠା ଖାଇବାର ଅଛି, ରାତିରେ ବିରି ଆଉ ଚାଉଳକୁ ପାଣିରେ ଭିଜାଇ ଦିଅନ୍ତୁ। ସକାଳୁ ଉଠି ବିରି ଆଉ ଚାଉଳକୁ ଛାଣିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଗ୍ରାଇଣ୍ଡିଙ୍ଗ କରିଦେବା ପରେ ସୋଦୁଅରେ ସ୍ୱାଦ ଅନୁସାରେ ଆପଣଙ୍କର ଯେତିକି ଲୁଣ ଦରକାର ସେତିକି ପକାନ୍ତୁ। ତାକୁ 2ରୁ 3 ମିନିଟ୍ ପୁଣି ଭଲ ଭାବରେ ସୋଦୁଅ ଘାଣ୍ଟି ଦିଅନ୍ତୁ। ଦେଖନ୍ତୁ, ତାୱାଟି ଏବେ ତାତି ଆସିଲାଣି। ମୁଁ ଏବେ ତା ଦେହରେ ତେଲ ନ ପକାଇ ପାଣି ପକାଉଛି। ଦେଖନ୍ତୁ, ପାଣିଟି ପକାଇ ସାରିବା ପରେ ମୁଁ ଯେଉଁ ସୋଦୁଅ ବଟା ରଖିଥିଲି ତା ଉପରେ ଏବେ ଆଣିକି ପକାଉଛି। ପକାଇ ସାରିଲା ପରେ ଧୀରେ ଧୀରେ ମୁଁ ଗୋଟେ ପିଠା ବନାଉଛି ପୁରା ଗୋଲେଇ କରିକି। ଦେଖନ୍ତୁ, ବନେଇ ସାରିବା ପରେ 1ରୁ 2 ମିନିଟ୍ ମୁଁ ପିଠାଟିକୁ ଛାଡ଼ି ଦେଉଛି, ଏଥିପାଇଁକା ଯେ ପିଠାଟି ଯଦି ଏବେ ଉଠେଇବି ଲାଗିଯିବ କିମ୍ବା ତାୱାରେ ଲାଗିଯିବ କିମ୍ବା ଯାଇକି ପିଠାଟି ଭାଙ୍ଗିଯିବ। ଦେଖନ୍ତୁ, 1ରୁ 2 ମିନିଟ୍ ମୁଁ ତାକୁ ଏବେ ଛାଡ଼ି ଦେଉଛି। ଦେଖନ୍ତୁ, ପିଠାଟି ହେଇଗଲା। ତାପରେ ମୁଁ ଯେଉଁ ଗାଜର କୋରା ରଖିଥିଲି, ଗାଜର କୋରାକୁ ଏବେ ଆଣିକି ସେ ପିଠା ଉପରେ ସୁନ୍ଦର ଭାବରେ ସଜେଇ ଦେଉଛି। ଦେଖନ୍ତୁ, ମୁଁ ଏବେ ଗାଜର କୋରାଟିକୁ ସଜେଇ ସାରିଲାଣି। ଏବେ ସେ ଗାଜର କୋରାକୁ ମୁଁ ଏବେ ଧୀରେ ଧୀରେ ପିଠା ଦେହରେ ଥାପି ଦେଉଛି। ଦେଖନ୍ତୁ, ଲୁହା ପାତିଆରେ ଥାପି ଦେଉଛି ଗାଜର କୋରାକୁ। ଥାପି ସାରିଲାଣି। ଏବେ ବି ପିଠା ବି ଟାଣ ହେଇଗଲାଣି ଆଉ ପିଠା ବି ହେଇଗଲାଣି। ମୁଁ ଏବେ ପିଠାକୁ ଲେଉଟେଇ ଦେଉଛି। ଦେଖନ୍ତୁ, ପିଠାକୁ ଲେଉଟେଇ ଦେଉଛି। ଲେଉଟେଇକି ପିଠାକୁ ପୁଣି ମୁଁ ଏପଟ ଆଉ ସେପଟ ଭଲ ଭାବରେ ପିଠାକୁ ପୁଣି ଧୀରେ ଧୀରେ ଦାବି ଦେଉଛି ଲୁହା ପାତିଆରେ। ପିଠାଟି ଦେଖନ୍ତୁ ଏବେ ହେଇଗଲାଣି। ଏବେ ପିଠାଟିକୁ ମୁଁ ଏବେ ପ୍ଲେଟ୍କୁ କାଢ଼ି ଦେଉଛି। ଆପଣମାନେ ଘରେ ବନାନ୍ତୁ। ପିଠାଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଏବେ ପିଠାକୁ ଦେଖନ୍ତୁ ପ୍ଲେଟ୍କୁ କାଢ଼ି ଦେଉଛି। ପିଠା ଏବେ ବି ହେଇଯାଇଥିଲା, ମୁଁ ଏବେ ତାକୁ ପ୍ଲେଟ୍କୁ କାଢ଼ି ଦେଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ଗୋଟେ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇବା ପାଇଁକା।